ନମସ୍କାର, ଆପଣ ସମସ୍ତଙ୍କୁ ମାତାନୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ଆମେ ବହୁତ ୟୁନିକ୍ ଷ୍ଟାଇଲରେ ବନେଇବା ଆଜି ଆମେ। ତ ଏହାର ପ୍ରଣାଳୀ, ପ୍ରୋସେସ୍ ବିଷୟରେ ମୁଁ ଆପଣଙ୍କୁ ତ ଆଜି କହିବି। ତ ଆପଣ ଭେଣ୍ଡିର ବହୁତ ସାରା ଆଇଟମ୍ ଖାଇଥିବେ ପୂର୍ବରୁ, ଯେଉଁଟାକି ଭେଣ୍ଡି ଭଜା ହେଉ, ଭେଣ୍ଡି ଚୁଡ଼ଚୁଡ଼ା ହେଉ, ଯାହା ବି ଆପଣ ଖାଇଥିବେ, କିନ୍ତୁ ଭେଣ୍ଡିର ଖଟା ନିହାତି ଆପଣ ଖାଇନଥିବେ। ଯଦି ବି ଖାଇଥିବେ, ଏଇ ପ୍ରୋସେସ୍ରେ ଆପଣ ବନେଇକି କେବେ ଖାଇନଥିବେ। ତ ଚାଲନ୍ତୁ, ଡେରି ନ କରିକି ମୁଁ କେମିତି ନୂଆ ପ୍ରଣାଳୀରେ, ନୂଆ ପ୍ରୋସେସ୍ରେ ଆଜି ଭେଣ୍ଡି ଖଟାକୁ ବନେଇଛି, ତ ସେଇଟାକୁ ଆମେ ଶିଖିନେବା, ଯେଉଁଟାକି ବହୁତ ସିମ୍ପଲ୍ ୱେରେ କରିବା। ଦେଖନ୍ତୁ, ମୁଁ ଏଠି କଟା ଭେଣ୍ଡି ନେଇଛି ଆଉ ଟମାଟୋ ବି କଟା ନେଇଛି ଆଉ ଆମ୍ବ, ଯେଉଁଟାକି କଷି ଆମ୍ବକୁ ବି ମୁଁ କାଟିକି ନେଇଛି, ଆଉ ମୁଁ ଅଦା ରସୁଣର ପେଷ୍ଟ ଟିକେ ବନେଇ ଦେଇଛି ଏଠି। ତ ତାପରେ ମୁଁ ତେଲ ଏଠି ନେଇଛି, ଯେଉଁଟାକି 2 ଚାମଚ, ଛୋଟ ଚାମଚ ଯଦି ଏଟାକୁ ମେଜର୍ କରିବେ ତାହେଲେ 2 ଚାମଚ ସୋରିଷ ତେଲ ହିଁ ୟୁଜ୍ କରିଛି। ତ ସୋରିଷ ତେଲ ନେବା ପରେ ଦେଖନ୍ତୁ, ଏବେ ମୋର ତ କଟା ହେଇକି ସବୁ ଜିନିଷ ଅଛି, ଭେଣ୍ଡି। ତ ଆମେ ଏବେ ଫାଷ୍ଟ ଭେଣ୍ଡିଟାକୁ ଭାଜି ନେବା। ଦେଖନ୍ତୁ, ତେଲଟା ଗରମ ହେଇସାରିଲା ପରେ ଆମେ ଯେଉଁ କଟା ଭେଣ୍ଡି ରଖିଛନ୍ତି, ତାକୁ ଆମେ ଭାଜି ନେବା। ଦେଖନ୍ତୁ, ଭେଣ୍ଡି ମୁଁ ଏଥିରେ 5-6ଟା ହିଁ ୟୁଜ୍ କରିଛି। ତ ଭେଣ୍ଡି ଭଜା ହେଇସାରିଲା ପରେ ଭେଣ୍ଡିକୁ ଆମେ ମନେ ରଖନ୍ତୁ ପୁରା ଭାଜିବାନି, ଆମର ବି ଏଇଟା ଦର ଭଜା ହେବା ଦରକାର ଟିକେ, ଆମର ଜଷ୍ଟ ଭେଣ୍ଡିଟା ଫ୍ରାଏ ହେବାର ଅଛି। ଦେଖନ୍ତୁ, ଭେଣ୍ଡି ଟିକେ ଟିକେ ଫ୍ରାଏ ହେଇଗଲା, ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ତାପରେ ମୁଁ ଆଉ 1.5 ଚାମଚ ପାଖାପାଖି ସୋରିଷ ତେଲକୁ ଗରମ କରିସାରିଲା ପରେ ଫୁଟଣ ଆଉ ଜିରା ଗୋଟେ ଛୋଟ ଚାମଚରେ ଗୋଟେ ଗୋଟେ ଚାମଚ ଲେଖା ଆଡ଼୍ କଲି, ଆଉ ତେଜପତ୍ର ଗୋଟେ ଆଡ଼୍ କଲି, ଆଉ ଯେଉଁ ଅଦା ରସୁଣର ଆମେ ପେଷ୍ଟ ବନେଇଥିଲେ ନା, ସେଇଟାକୁ ଆମେ ଏବେ ଆଡ଼୍ କରିନେଉଛନ୍ତି। ଆଉ ଟିକେ ଆ ସହିତ ଫୁଟଣ ଜିରା ସହିତ ଟିକେ ଆମେ ଭାଜି ନେବା ୟାକୁ। ଦେଖନ୍ତୁ, ବେଶୀ ଭାଜିବାର ନାହିଁ, ଅଳ୍ପ ଟିକେ ଭଜା ହେଲା ପରେ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରୁଛି, ଯେଉଁଟାକି 20ରୁ 30 ml add କରିବେ ଏଥିରେ ପାଣି ଆପଣ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଆଡ଼୍ କରିକି ଆମେ ଏ ମସଲାଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ବେଶୀ ବି ଆପଣ ଅଦା ରସୁଣ ପେଷ୍ଟକୁ ଭାଜିବେନି, କାହିଁକିନା ଏଇଟା ଆପଣଙ୍କର ପୋଡ଼ି ଯାଇପାରେ। ସେଥିପାଇଁ ଅଳ୍ପ ଭାଜି ସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣିଟା ଫୁଟି ସାରିଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ, ଯେଉଁଟାକି ମୁଁ ଏଥିରେ ଆଡ଼୍ କରୁଛି, କରି ପାଉଡ଼ର ଆଡ଼୍ କରୁଛି। ତ ଦେଖନ୍ତୁ, କରି ପାଉଡ଼ର ପକାଇବାର ଜଷ୍ଟ 20ରୁ 25 ସେକେଣ୍ଡ ଆମେ ତାକୁ ସେମିତି ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଆମେ ଯେଉଁ ଟମାଟୋକୁ କାଟିକି ନେଇଥିଲେ, ସେ ଟମାଟୋକୁ ଏବେ ଆମେ ଆଡ଼୍ କରିଦେବା। ଟମାଟୋକୁ ଭଲସେ ମସଲା ସହିତ ଗୋଳେଇ ନେବା। ତ ଦେଖନ୍ତୁ, ଟମାଟୋଟା ଆମର ଭଲସେ ଟିକେ ସିଝିକି ହେବାର ଅଛି, ସେଥିପାଇଁ ମୁଁ ଏଥିରେ ଯେଉଁ ଲୁଣ ଆଡ଼୍ କରିବାର ଅଛି, ଯେଉଁଟାକି ଏବେ ମୁଁ ଆଡ଼୍ କରିନେଉଛି ଲୁଣଟାକୁ। ଦେଖନ୍ତୁ, ଗୋଟେ ଚାମଚ ପକାଇଥିଲି ଆଉ ମୁଁ ଏଠି ଅଧା ଚାମଚ ପକାଉଛି, ତ 1.5 ଚାମଚ ଟୋଟାଲି ସେ ଗୋଟେ ଚାମଚରେ ହିଁ ମୁଁ ମେଜର୍ କରୁଛି, ଯେଉଁଥିରେ ମୁଁ ହଳଦୀ, ଲୁଣ ଆଉ କରି ପାଉଡ଼ର ପକାଉଛି, ସେଥିରେ ହିଁ ଆମେ ଏଥିରେ ପକାଇବା। ଏବେ ଦେଖନ୍ତୁ, ଟମାଟୋଟା ଆମର ଭଲସେ ପାଣି ସହିତ ଯେଉଁଟାକି ସୋକ୍ ହେଇଯାଇଛି ଆଉ ପାଣି ସବୁ ଆମର ଶୁଖିଯାଇଛି, ଟମାଟୋ ବି ବଢ଼ିଆ ସେ ହେଇଯାଇଛି, ସିଝିଯାଇଛି। ଏବେ ମୁଁ ଯେଉଁ ଭେଣ୍ଡିକୁ ଭାଜିଥିଲି, ସେ ଭେଣ୍ଡିକୁ ମୁଁ ଏଥିରେ ଆଡ଼୍ କରୁଛି ଆଉ ଏଇ ମସଲା ସହିତ ଆମେ ଏବେ ୟାକୁ ଭେଣ୍ଡିକୁ ମିକ୍ସ କରିକି ଭାଜି ନେବା ଟିକେ, ଯେଉଁଟାକି ମସଲାଟା ଆମେ ଯେଉଁ ବନେଇଛନ୍ତି ସେଇଟା ଆମର ଭେଣ୍ଡି ସହିତ ଟିକେ ଆବଜର୍ଭ ହେଇଯିବ। ତାକୁ ଆମେ ଜଷ୍ଟ 15ରୁ 20 ସେକେଣ୍ଡ ଭାଜି ସାରିଲା ପରେ ଯେଉଁ ଆମ୍ବକୁ ନେଇଥିଲେ, କଷି ଆମ୍ବ, ମନେ ରଖନ୍ତୁ ଏଇଟା ମୁଁ କଷି ଆମ୍ବ ନେଇଛି, ଯେଉଁଟାକି ଛୋଟ ଛୋଟ ଆମ୍ବ, ତାକୁ କାଟିକି ଚୋପା ଛଡ଼େଇକି ନେବେ। ଆପଣ ଏହାକୁ ସ୍କିପ୍ ବି କରିପାରିବେ, କିନ୍ତୁ ଆଡ଼୍ କଲେ ଏହାର ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ୟାକୁ ଆମେ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେଇ ସାରିଲା ପରେ ତ ଦେଖନ୍ତୁ, ୟାକୁ ମସଲାରେ ଟିକେ ସମୟ ଭାଜି ନେବା। ଭାଜି ସାରିଲା ପରେ ଦେଖନ୍ତୁ, ତାକୁ ମଝିରେ ମଝିରେ ଏପଟ ସେପଟ ଟିକେ ପିଟା କରିକି ଟିକେ ଭାଜି ନେବେ। ତାପରେ ପାଣି ମୁଁ ଏଥିରେ ଆଡ଼୍ କରିବି ଜଷ୍ଟ 150 ml ପାଖାପାଖି, ଯେଉଁଟାକି ଗୋଟେ ଗ୍ଲାସ୍ର, ଯେଉଁଟାକି ଅଧାରୁ ଟିକେ ଅଧିକ ଗ୍ଲାସ୍ ପାଣି ଆପଣ ଏଥିରେ ଆଡ଼୍ କରିବେ। ଆଉ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ତାପରେ ଆମେ ଦେଖନ୍ତୁ, ଲଙ୍କା ପାଉଡ଼ର ଗୋଟେ ସେଇ ଚାମଚରେ ହିଁ ମୁଁ ନେଇଛି, ଗୋଟେ ଚାମଚ ଆଡ଼୍ କରୁଛି ଆଉ ୟାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ି ନେବା। ତ ଫୁଟିବା ପାଇଁ ଆମେ ଏଇଥିପାଇଁ ଛାଡ଼ୁଛନ୍ତି, କାହିଁକିନା ଯେଉଁ ଆମ୍ବ ଅଛି ଆମର କି ଭେଣ୍ଡି ତ ଆମର ଅଧା ସିଝିଥିଲା, ସେଗୁଡ଼ା ଆମର ଭଲସେ ସିଝିଯିବ ଆଉ ଖଟାର ଟେଷ୍ଟଟା ଟିକେ ବଢ଼େଇଦେବ, ଯେଉଁଟାକି ଭେଣ୍ଡି ଖଟାର ଟେଷ୍ଟଟା ବଢ଼େଇଦେବ। ତାପରେ ଦେଖନ୍ତୁ, ପାଣି ଟିକେ ଟିକେ ଆପଣଙ୍କର ଯେଉଁ ପାଣି ଆଡ଼୍ କରୁଛନ୍ତି, ସେଥିରୁ ପାଖାପାଖି 70ରୁ 80 ml ଆପଣଙ୍କର ଟିକେ ପାଣିଟା ମରିଗଲା ପରେ ବା ଶୁଖିଗଲା ପରେ ଆପଣ ଚିନିକୁ ଆମେ ଆଡ଼୍ କରିବା, ଯେଉଁଟାକି ବଡ଼ ଚାମଚରେ ଦେଖିଛନ୍ତି ଆପଣ, ମୁଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଚିନି ନେଲି। ତ ଚିନିଟାକୁ ଆଡ଼୍ କରିଦେବା ଲାଷ୍ଟ ଟାଇମ୍ରେ। ତ ଚିନି ଆଡ଼୍ କରିସାରିଲା ପରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଧୀରେ ଧୀରେ ପାଣିଟା ଆମର ଟିକେ ଶୁଖିଯାଉଛି ଆଉ ଭେଣ୍ଡି ଖଟା ଆମର ବଢ଼ିଆ ସେ ହେଇଚାଲିଛି, ଟିକେ ବହଳିଆ ବି ହେଇଗଲାଣି ଆମର ଭେଣ୍ଡି ଖଟା।
ଏବେ ତ ଆମର ପୁରା ରେଡ଼ି ହେଇ ଆସିଲାଣି, ଯେଉଁଟାକି ଭେଣ୍ଡି ଖଟା ପୁରା ବନା ବି ସରିଲାଣି। ମୁଁ ଏବେ ତାକୁ ପ୍ଲେଟ୍କୁ ବାହାର କରିନେଉଛି ଆଉ ଆପଣଙ୍କୁ ଦେଖାଉଛି ତା'ର ଲୁକ୍ ଆଉ ତା'ର ଟେଷ୍ଟ। ଦେଖନ୍ତୁ, ଭେଣ୍ଡି ଖଟା ପୁରା ହେଇଗଲା ଏବେ, କେତେ ବଢ଼ିଆ ସେ ଲୁକ୍ ଆସିଛି ତା'ର। ଆଉ ଅଳ୍ପ ପାଣି ଅଛି ତା ସହିତ, ଯେଉଁଟାକି ବହଳିଆ ହେଇଛି ଆମର। ଏଇଟା ଗୋଟେ ନୂଆ, ନିହାତି ନୂଆ ରେସିପି ଆପଣଙ୍କୁ ଲାଗୁଥିବ। ତ ଏଇଟା ଆମେ ଗରମ ଭାତ ସହିତ ହଉ, ପଖାଳ ଭାତ ସହିତ ହଉ, ସବୁ ସହିତ ଖାଇପାରିବା। ଆଉ ଗୋଟେ ନୂଆ ପ୍ରକାରର ଖଟା ଏଇଟା। ଆପଣଙ୍କ ପାଖେ ଯଦି ଏଇଟା ବନେଇ ପାରୁଛନ୍ତି, ଘର ଲୋକଙ୍କୁ ଖୁଆଇ ପାରୁଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ଆପଣ ନିହାତି ଖୁଆନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଆଉ ଲାଇକ୍ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ। ଧନ୍ୟବାଦ।